ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବା ସେ ହେଉଛି ଆମର ମାନସାଙ୍କ ପ୍ରଶ୍ନ ଏବଂ ଇଏ ହେଉଛି ଆମର ଷଷ୍ଠ ଶ୍ରେଣୀର ମାନସାଙ୍କ ପ୍ରଶ୍ନ। ଏବଂ ଏଥିରେ ଆମେ ଆଜି ଯେଉଁ ଆମର ପୂର୍ବ ପାଠର ଆଲୋଚନା ରହିଛି, ପୂର୍ବ ପାଠର ଆଲୋଚନା 1ରୁ 40 ନମ୍ବର ଯାଏଁ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 41ରୁ ତାକୁ ଆଗକୁ ନେବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଷଷ୍ଠ ଶ୍ରେଣୀର, ପଞ୍ଚମ ଶ୍ରେଣୀର ଏବଂ ସପ୍ତମ ଶ୍ରେଣୀର ମଧ୍ୟ ତୁମେ ସବୁଯାକ ମାନସାଙ୍କ ଏଠାରେ ଆରାମରେ ପଢ଼ିପାରିବ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଫଳରେ ସବୁ କ୍ଲାସ୍ ଗୁଡ଼ିକ ତୁମେ ସିରିଏଲି ପାଇପାରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜି କ୍ଲାସ୍ଟିକୁ। ପ୍ରଥମ ପ୍ରଶ୍ନ ଦେଖ, 41 ନମ୍ବର। ଗୋଟିଏ ପାତ୍ରର 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରର 1 ବିଭକ୍ତ 6 ଅଂଶ ପୂର୍ଣ୍ଣ ରହିଲା। ତା ଅର୍ଥ ପ୍ରଥମେ ଥିଲା କେତେ ପିଲାମାନେ? ପ୍ରଥମେ ଥିଲା 2 ବିଭକ୍ତ 3 ଅଂଶ। ପ୍ରଥମେ 2 ବିଭକ୍ତ 3 ଅଂଶ ଥିଲା। ସେଥିରୁ ଆମେ କ'ଣ କଲେ ଯେ 18 ଲିଟର ଯେତେବେଳେ ଆମେ କାଢ଼ି ଦେଇଛେ, ତାହେଲେ ଆମକୁ ମିଳିଯାଇଛି କେତେ ଅଂଶ ଆଉ ରହିଛି ନା 1 ବିଭକ୍ତ 6 ଅଂଶ ରହିଛି। ବୁଝିହେଲା? ତାହେଲେ 2 ବିଭକ୍ତ 3 ଅଂଶରୁ ଯଦି ଆମେ 18 ଲିଟର କାଢ଼ିଦେଲେ, ତାହେଲେ 1 ବିଭକ୍ତ 6 ଅଂଶ କାଢ଼ିଲେ। ଯଦି କେତେ ଅଂଶ କାଢ଼ିଲେ ଆମେ ବାହାର କରିବା, ତାହେଲେ 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 6। ତ 2 ବିଭକ୍ତ 3 1 ବିଭକ୍ତ 6 ଫେଡ଼ିଲେ କେତେ ଆସିବ? ଲସାଗୁ 6 ଆସିବ। 6କୁ 3 ହେଲେ 2, 2 ଦୁଗୁଣେ 4, 6କୁ 6ରେ ହେଲେ 1, 1କୁ 1, 4ରେ 1 ଗଲେ 3 ବିଭକ୍ତ 6। ତା ଅର୍ଥ 1 ବିଭକ୍ତ 2 ଅଂଶ। ତାହେଲେ କେତେ ଆମେ କାଢ଼ିଛେ? 1 ବିଭକ୍ତ 2 ଅଂଶ ଆମେ କାଢ଼ିଛେ। ତାହେଲେ ପ୍ରକୃତରେ ଆମେ କେତେ କାଢ଼ିଛେ? ପ୍ରକୃତରେ ଆମେ କାଢ଼ିଛେ କେତେ ନା 18 ଲିଟର। ତାହେଲେ ଆମେ ଏଠାରେ ଲେଖିପାରିବା 1 ବିଭକ୍ତ 2 ଅଂଶ ସମାନ 18 ଲିଟର। ତାହେଲେ ମୋଟ କେତେ ହେବ ନା ଅଧାକୁ ଯଦି 18, ମୋଟ ହେବ 18 ଗୁଣନ 2 ସମାନ 36 ଲିଟର। ଓକେ, ତାହେଲେ ୟାର ଉତ୍ତର କେତେ ଆସିବ? 36 ଲିଟର। କ'ଣ କଲି? ସିଏ କହିଥିଲା ଗୋଟିଏ ପାତ୍ର 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା, ସେଥିରୁ ଆମେ କେତେ କାଢ଼ି ନେଲେ ନା 18 ଲିଟର ଜଳ ଆମେ ବାହାର କରିନେଲେ। ତାପରେ ରହିଲା 1 ବିଭକ୍ତ 6 ଅଂଶ। ତେଣୁ ଆମେ 2 ବିଭକ୍ତ 3ରୁ ଯଦି ଏଠାରେ 1 ବିଭକ୍ତ 6କୁ ଫେଡ଼ି ଦେଉଛେ, ଆମକୁ ଉତ୍ତର ମିଳିଗଲା 1 ବିଭକ୍ତ 2 ଅଂଶ। ପ୍ରକୃତରେ 1 ବିଭକ୍ତ 2 ଅଂଶକୁ 18 ଲିଟର। ତାହେଲେ ମୋଟ ସେ ପାତ୍ରରେ କେତେ ଲିଟର ଜଳ ଧରେ ନା 36 ଲିଟର ଜଳ ଧରେ। ନେକ୍ସଟ ଆମେ ମୁଭ୍ କରିବା 42 ନମ୍ବର। ଦେଖ, 42 ନମ୍ବର ଦେଲା, ଏଇଟା ଲେଖା ହେଇଛି 29.39 ବାଇ 40 ଗୁଣନ 40। ଓକେ, ୟାର ଉତ୍ତର ଆମେ ବାହାର କରିବା। ୟାର ଉତ୍ତର କେମିତି ବାହାରିବ? ୟାର ଉତ୍ତର ବାହାର କରିବାକୁ ହେଲେ ୟାକୁ ଅପ୍ରକୃତରେ ପ୍ରକାଶ କରିବାକୁ ପଡ଼ିବ। ତା ଅର୍ଥ 40 ଗୁଣନ 29, ତାପରେ ୟା ସହିତ ଆମେ କେତେ ମିଶାଇବା? ପ୍ଲସ୍ 39 ବାଇ 40, ତାପରେ ଗୁଣନ 40। ତ ଏଠାରେ ଦେଖ ପିଲାମାନେ, ଗୁଣନ 40 ଯେହେତୁ ଅଛି, 40 40 କଟିଗଲା। ତାପରେ 40ରୁ 29 ଆମେ ଗୁଣିବା। 29 ଗୁଣିଲେ କେତେ ହେବ ନା 4କୁ 29ରେ ଗୁଣି ଦିଅ, 4 9 36, 6 ରଖିଲା 3, 4 ଦୁଗୁଣେ 8, 3 11, ତ ଏଠି 0, ତାପରେ ମିଶାଣ 39। ତ ଏଠି କେତେ ଆସିବ? 1 1 6 3 9 9, 1199। କେତେ ଆସିଲା? 1199। ତ ଇଏ ହେଉଛି ଆମର କରେକ୍ଟ ଆନ୍ସର। ଆମେ ଇଜିରେ ତାର ଆନ୍ସର ବାହାର କରିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଆମେ ମୁଭ୍ କରିବା 43 ନମ୍ବର। ସିଏ କେବଳ ପଚାରିଛି 26.8 ମିଶାଣ 23.75 ମିଶାଣ କେତେ ସମାନ 50। ତା ଅର୍ଥ ଏଇ ତିନିଟା ଯାକ ମିଶାଇଲେ 50। ଏଇ କେତେଟା ଆମେ ଯଦି ବାହାର କରିବା, ତାହେଲେ ଦୁଇଟାକୁ ମିଶାଇକି 50ରୁ ବିୟୋଗ କରିବା। କେତେ କେତେ ମିଶାଇବା ନା ଏଠି ଦେଇଛି 26.08, ଆଉ ଗୋଟେ ଦେଲା 23.75। 8 5 13, 3 ରଖିଲା 1, 7 1 8 ଦଶମିକ 6 3 9, 2 2 କେତେ 4। କେତେ ଆସିଲା? 49.83। ତାହେଲେ ଆମେ ଏବେ କରିବା କ'ଣ? 49.83 ଯେଉଁ ଆସିଲା, 50ରୁ ଆମେ ଫେରଣ କରିବା। 50 ଫେରାଣ 49.83। ୟା ଉପରେ କିଛି ନାହିଁ ମାନେ ଦଶମିକ ଦେବା, ଏଠି ଦୁଇଟା ଶୂନ ଦେବା। ତାପରେ ଶୂନରୁ ତ 3 ଯାଇପାରିବନି, 1 ଆସିଲା। 10ରୁ 3 ଗଲେ 7, 9ରୁ 8 ଗଲେ 1। ଏପଟେ ତ 1 ଚାଲିଯାଇଛି, 49 ଅଛି। 49ରୁ 49 ଗଲେ 0। ତାହେଲେ ଆମର ଉତ୍ତର କେତେ ମିଳିବ? 0.17, ଯେଉଁଟାକି 43 ନମ୍ବର। ଠିକ୍ ଅଛି, ନେକ୍ସଟ ମୁଭ୍ କରିବା 44 ନମ୍ବର। ଦେଖ, ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି। ସେ କହିଲା ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, 50 ଜଣଙ୍କ ପାଇଁ କେତେ ପାଣି ଆବଶ୍ୟକ ହେବ? ତାହେଲେ ଜଣଙ୍କୁ ଯଦି 2.8, ତାହେଲେ 50 ଜଣକୁ ବହୁତ ଇଜି, 50 ଗୁଣନ 2.8। ତ 50କୁ 50 ଲେଖିଦିଅ। 2.8କୁ ଆମେ ଆରାମରେ ଲେଖିପାରିବା 28 ବିଭକ୍ତ 10। ତ 10 ପଞ୍ଚା 50, 28 ପଞ୍ଚା କେତେ ହେବ? 20 ପଞ୍ଚା 100, 8 ପଞ୍ଚା 40। ତାହେଲେ କେତେ ଲିଟର ପାଣି ଦରକାର ହେବ? 140 ଲିଟର ପାଣି ଆମକୁ ଦରକାର ହେବ। ଠିକ୍ ଅଛି, ଜଣଙ୍କ ପାଇଁ 2.8 ଲିଟର, 50 ଜଣଙ୍କ ପାଇଁ ମାନେ 50 ଗୁଣନ 2.8, ଆମକୁ ଉତ୍ତର ମିଳିଗଲା 140 ଲିଟର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 45। ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତେ ଲାଭ କଲେ। ଓକେ, ଏଇଟା ମୂଳ। ସେ କହିଲା ଜଣେ ଦୋକାନୀ 50 ମିଟର କନାର ବିକ୍ରି କଲେ ଆଉ 10 ମିଟର କନାର ମୂଳ କିଣା ଲାଭ କଲେ, ତେବେ ସେ ଶତକଡ଼ା କେତେ ଲାଭ କଲେ? ଦେଖ, 50 ମିଟର କନାରେ କ'ଣ କରିଛନ୍ତି ନା 50 ମିଟର କନାରେ ଲାଭ 10 ମିଟର। ଓକେ, 50 ମିଟର କନାରେ ଲାଭ 10 ମିଟର, ତାହେଲେ 1 ମିଟର କନାରେ ଲାଭ କେତେ ହେବ? 10 ବିଭକ୍ତ 50 ମିଟର। ତାହେଲେ ଶତକଡ଼ା ମାନେ 100 ମିଟରରେ ବାହାର କରିବା। ତାହେଲେ 100 ମିଟର କନାରେ ଲାଭ ହେବ 10 ବିଭକ୍ତ 50 ଗୁଣନ 100। 50 ଦୁଗୁଣେ 100, 100 ଦୁଗୁଣେ କେତେ, 10 ଦୁଗୁଣେ କେତେ ଆସିଲା? 20। ତାହେଲେ କେତେ ମାନେ ଶତକଡ଼ା କେତେ ଲାଭ ହେବ ନା ଶତକଡ଼ା 20 ମିଟର ତାଙ୍କର ଲାଭ ହେବ। ବୁଝିହେଲା? ଇଏ ହେଉଛି ଆମର 45ର ଆନ୍ସର୍। ଆଶା କରୁଛି ଆଜିର 5ଟି ଗଣିତ ସମସ୍ତେ କ୍ଲିଅରଲି ବୁଝିଯାଇଥିବ। ଯଦି ବୁଝିଯାଇଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.